ନମସ୍କାର, ସ୍ୱାଗତ କରୁଛି ଆମ ଖବର ଲାଇଭ୍ ୱାନ୍କୁ। ଆଜି ଆମେ ପହଞ୍ଚିଛୁ ଜଣେ ବରିଷ୍ଠ ସାମ୍ବାଦିକ ବିନୋଦ କୁମାର ଭୋଇ। ତାଙ୍କ ସହିତ ଆମେ ବିଶେଷ ଆଲୋଚନା କରିବା। ସେ ସାମ୍ବାଦିକତା କ୍ଷେତ୍ରରେ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ଅରିଲୋ ଗାଁ। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ବହୁତ ସ୍ୱାଗତ କରୁଛି ଯେ କି ସେ ଅଞ୍ଚଳରେ ଆଜି ବହୁ ପରିଚିତ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ଇଣ୍ଟରଭ୍ୟୁ ଏ ଅଞ୍ଚଳର ଗର୍ବ ଗୌରବ ହୋଇ ଉଠୁ ବୋଲି ମୁଁ କାମନା କରୁଛି। ଧନ୍ୟବାଦ।
ଭାଇ, ଆପଣ ଏ ଜାଗାରେ, ଆପଣ ଏ ଅଞ୍ଚଳରେ ସାମ୍ବାଦିକତା କରୁଛନ୍ତି, ବହୁ ବରିଷ୍ଠ ସାମ୍ବାଦିକ। ଆପଣ ଏ ଅଞ୍ଚଳରେ ସମ୍ବାଦ ସଂଗ୍ରହ କରନ୍ତି ଆଉ ଲୋକଲୋଚନକୁ ଆଣନ୍ତି, ବହୁତ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆଣନ୍ତି। ଆପଣଙ୍କର ଜୀବନଶୈଳୀ ମଧ୍ୟରେ ଆପଣ ଛୋଟବେଳୁ ଏଇ ଜିନିଷ ଉପରେ ଚିନ୍ତାଧାରା ଥିଲା ସାମ୍ବାଦିକତା ଲାଇନ୍ ଯିବା ପାଇଁ, ନା କେମିତି କ'ଣ କରୁଥିଲେ?
ନାଇଁ, ମୋର ବହୁତ ଆଗ୍ରହ ଥିଲା। ମୁଁ ଯେତେବେଳେ ପତ୍ରପତ୍ରିକା ପଢ଼ୁଥିଲି, ବିଭିନ୍ନ ପ୍ରକାର ଖବର ପ୍ରକାଶ ପାଉଥିଲା। ତେଣୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋର ଆଗ୍ରହ ପ୍ରକାଶ ପାଇଲା। ସେଇ ସମୟରେ ମୁଁ କ'ଣ କଲି, ମୁଁ କେମିତି ଜଣେ ସାମ୍ବାଦିକ ହୁଅନ୍ତି, କିଛି ଏ ଅଞ୍ଚଳର ଦୁଃଖ ସୁଖର କିଛି ଖବର ପ୍ରେରଣ କରନ୍ତି ସମାଜର କଲ୍ୟାଣ ସାଧନ ପାଇଁ। ତେଣୁ ମୋ ମନଟା ଜାଗ୍ରତ ହୋଇ ଉଠିଥିଲା। ସେଥିପାଇଁ ମୁଁ ଆଜି ମୋର ଜଣେ ଗୁରୁ ଯିଏକି ରମେଶ ଚନ୍ଦ୍ର ବସ୍ତିଆ, ଯେ ସିଏ ଆଜି ମୋ ସହିତ ସାକ୍ଷାତକାର ହେଇ ମିଳିଥିଲେ। ମୁଁ ମଧ୍ୟ ତାଙ୍କୁ ଯାଇଥିଲି, କଥା ହେଉଥିଲୁ। ସିଏ ମୋତେ କହିଲେ, ହଉ, ମୁଁ ନିଶ୍ଚିନ୍ତ ସହଯୋଗ କରିବି। ତାଙ୍କ ପ୍ରେରଣାରେ ଆଜି ମୁଁ କଲମ ଧରିକିରି ଏ ଜଗତ ପାଇଁ, ଏ ସଂସାର ପାଇଁ, ଏ ପରିବାର ପାଇଁ, ଖାଲି ଜଗତ ପାଇଁ ମୁଁ କଲମ ନ କରି ସମାଜର କଲ୍ୟାଣ କିପରି ସାଧନ ହୋଇପାରିବ ଏବଂ ଖବର ସରକାରଙ୍କ ପାଖରେ ପହଞ୍ଚିବ, ସରକାର ମଧ୍ୟ ଜାଗ୍ରତ ହୋଇ ଉଠିବେ, ସେଥିପାଇଁ ମୁଁ ବ୍ୟତିବ୍ୟସ୍ତ ହେଇକରି କଲମ ଧରିଥିଲି।
ଆପଣ ଏଇଟା ପାଠ ପଢ଼ିବା ବେଳଠାରୁ ଏ ସାମ୍ବାଦିକତା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ନା ପାଠ ପଢ଼ା କ୍ୟାରିୟର ପରେ ପରେ ଆପଣ ଚିନ୍ତା କଲେ?
ନାଇଁ, ମୁଁ ପାଠ ପଢ଼ିବା ଭିତରେ ମୋର ଏ ସାମ୍ବାଦିକ ନେବା ପାଇଁ ଯେତେବେଳେ ମୋର ନିଆଳି ଅଞ୍ଚଳରେ ସାମ୍ବାଦିକମାନେ ଥିଲେ, ଖବର ଲେଖୁଥିଲେ ରମେଶ ବସ୍ତିଆ, ତେଣୁ ମୁଁ ତାକୁ ଅନୁକରଣ କରିକିରି କ'ଣ କଲି ନା ସେ କେମିତି ଖବର ଲେଖୁଛନ୍ତି, ତେଣୁ ଖବର ପ୍ରକାଶ ସମ୍ବାଦରେ କେମିତି ଖବର ପ୍ରକାଶ ପାଉଛି, ତେଣୁ ମୁଁ ସେଠୁ ଭାବିଲି ଯାହା ମୁଁ କେମିତି ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କର ବିଭିନ୍ନ ସମସ୍ୟା ଅଛି ଉପସ୍ଥାପନ କରିବି ସରକାରଙ୍କ ପାଖରେ। ସେଥିପାଇଁ ମୁଁ କଲମ ଧରିଲି ଏବଂ ଲେଖା ମଧ୍ୟ ଆରମ୍ଭ କଲି।
ଆପଣ ପ୍ରଥମେ କେଉଁ ଲାଇନରେ କାମ କଲେ ବା କେଉଁ ସମ୍ବାଦରେ ଆପଣ ପ୍ରଥମେ କାମ
ମୁଁ ପ୍ରଥମେ ଯେ ସାପ୍ତାହିକ ଖବରକାଗଜରେ କରୁଥିଲି, ପରେ ତାପରେ ସମୟରେ କାମ କଲି। ସମୟରେ ଦୀର୍ଘ ବର୍ଷର ମୁଁ କାମ କରିଛି ସମୟ ଦୈନିକ ସମୟରେ। ତା ସହିତ ପୁଣି ଆସିଲି ଅନୁପମ ଭାରତରେ କାମ କଲି, କିଛି ପ୍ରଜାତନ୍ତ୍ର ବି କାମ କରିଛି, ଆଉ ଏଥିରେ ବି ଖବର ଟୁଡେରେ କାମ କରିଛି, ଆଉ ପ୍ରତୀକ୍ଷା ନ୍ୟୁଜ୍ରେ କାମ କରିଛି, ଓଡ଼ିଶା ତାଜା ନ୍ୟୁଜ୍ରେ ବି କାମ କରିଛି।
ଆପଣ କେଉଁ ମସିହା ଠାରୁ ଏ ଲାଇନ୍କି ଗଲେ?
ମୁଁ ଉଣେଇଶ ଉଣେଇଶ ମୁଁ ଆଜିକୁ 36 37 ବର୍ଷ ଧରି ମୁଁ ସାମ୍ବାଦିକତା କରୁଛି, 40 ବର୍ଷ ପାଖାପାଖି ହେଲାଣି ଆଉ।
ପ୍ରାୟ କେତେ କେତେ ବର୍ଷ ହବ? ବିନୋଦ ଭାଇ, କହିବେ ତ ଆପଣ ଯେତେବେଳେ ସାମ୍ବାଦିକତା କଲେ, ସମସ୍ତେ କୁହନ୍ତି ସାମ୍ବାଦିକତା କ୍ଷେତ୍ରରେ ବହୁତ ବାଧାବିଘ୍ନ ଆସେ, ତ ସେ ଯେଉଁ ବାଧାବିଘ୍ନ ଉପରେ ଆପଣ କେମିତି କ'ଣ ନିଜକୁ ନିୟୋଜିତ କରନ୍ତି?
ହଁ, ମୋର ଘଟଣାବଳୀ ସମ୍ପର୍କରେ ମୁଁ କହୁଛି ଯେ ମୁଁ ଯେତେବେଳେ ସାମ୍ବାଦିକ କରୁଥିଲି, ସମୟରେ କାମ କରୁଥିଲି, ସେତେବେଳେ କ'ଣ କରୁଛି, ମହାବାତ୍ୟା 1992 ମସିହା ମହାବାତ୍ୟା ସମୟରେ କ'ଣ ହେଇଛି, ଗୋବିନ୍ଦପୁରରେ ରିଲିଫ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ମୁଁ କରିଥିଲି ଯେ କି ବାତ୍ୟା ବିଭୋଗ ପାଇଁ ଆସିଥିଲା 42 ଟନ୍ ଡେରାଡୁନ ଚାଉଳ ହଡ଼ପ ହେଇଥିଲା। ସେ ସଂକ୍ରାନ୍ତେ ମୋତେ ଲୋକ କହିଲେ, ମୁଁ ଯାଇକରି ଖବର ସଂଗ୍ରହ କଲି। ତା ସହିତ ବିଡ଼ିଓଙ୍କୁ ପଚାରିଲି, ସବ୍ କଲେକ୍ଟର ଏନ୍ ଆର୍ ମହାପାତ୍ର ତାହେଲେ ତାଙ୍କୁ ପଚାରିଲି। ପଚାରିଲା ପରେ ସେମାନେ କ'ଣ କଲେ, ବିଡ଼ିଓଙ୍କୁ ପ୍ରଥମେ ପଚାରିଲେ, ସେମାନେ କହିଲେ, ହଁ ଆଜ୍ଞା, ରିଲିଫ ଦିଆହେଇଛି। ମୁଁ କହିଲି, କେଉଁ ରିଲିଫ ଦିଆହେଇଛି? ନା 42 ଟନ୍ ଡେରାଡୁନ ଚାଉଳ ଯେଉଁ ଆସିଥିଲା ବାତ୍ୟା ବିଭୋଗ ପାଇଁ ଆମେ ବାଣ୍ଟିଛୁ। ଆଉ ତାପରେ ମୋତେ କିଛି ଲୋକ କହିଲେ ବଣ୍ଟା ଯାଇନି। ସେ ସଂକ୍ରାନ୍ତରେ ମୁଁ ଗଲି, ପ୍ରତ୍ୟେକ ଅଞ୍ଚଳରେ ବୁଲିଲି, ବନ୍ୟା ଅଞ୍ଚଳରେ ବୁଲିଲି, ବାତ୍ୟା ଅଞ୍ଚଳରେ ବୁଲିଲି, ଦେଖିଲା ବେଳକୁ କେଉଁ ଜାଗାରେ ବି ରିଲିଫ ଦିଆହେଇନି। ତେଣୁ ସେ ସଂକ୍ରାନ୍ତରେ ସେଠି ଏନ୍ଆର୍ ସବ୍ କଲେକ୍ଟର ଥିଲେ, ଏନ୍ ଆର୍ ମହାପାତ୍ର ଥିଲେ, ସେମାନେ ବିଡ଼ିଓ ବ୍ଲକକୁ ଆସିଥିଲେ, ବାଲି ନିଆଳି ବ୍ଲକକୁ ଆସିଥିଲେ। ନିଆଳି ବ୍ଲକରେ ଯେତେବେଳେ ହେଲେ, ମୁଁ ଠେଲିକିରି ପଶିଲି ସେ ଭିତରେ, ତାଙ୍କ ପାଖକୁ ପହଞ୍ଚିକି ତାଙ୍କୁ କୋଶ୍ଚିନ୍ କରିଥିଲି, ଆଜ୍ଞା ମୋତେ ଟିକେ ଉତ୍ତର ଦେବେ କି, ନିଆଳି ଅଞ୍ଚଳ ବାତ୍ୟା ବିପଦ ପାଇଁ ଅଞ୍ଚଳ ପାଇଁ 42 ଚାଉଳ ଆସିଥିଲା କି? ସିଏ ସବୁଠୁ ହଡ଼ପ ହେଇଗଲେ। ସେମାନେ ହଡ଼ପ ହେଇକିରି ସେମାନେ କହିଲେ, ବିଡ଼ିଓ କରିକି ଆଉ ଷ୍ଟୋରେଜ୍ ଏଜେଣ୍ଟ ସେମାନେ ହଡ଼ପ ହେଇଗଲେ। ଏନ୍ଆର୍ ସବ୍ କଲେକ୍ଟର ଆସିଥିଲେ, PD ଆସିଥିଲା, DRD ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ସେମାନେ ହଠାତ୍ ମୋତେ କହିଲେ, ହଁ ଆଜ୍ଞା ଆସିଥିଲା। ମୁଁ କହିଲି, ଆଜ୍ଞା ମୋତେ ଟିକେ ଇନଫର୍ମେସନ୍ କେଉଁ କେଉଁ ଜାଗାରେ ବଣ୍ଟା ହେଇଛି। କିନ୍ତୁ ତା ପୂର୍ବରୁ ମୁଁ ତାଙ୍କୁ ରେକର୍ଡ଼ିଂ କରିକି ତାଙ୍କଠୁ ଡାଟା ନେଇ ଆସିଥିଲି ଯେ ଏ ଜାଗାରେ କିଛି ମିଳିନି।
ସାଧାରଣ ଲୋକ,
ସାଧାରଣ ଲୋକଙ୍କ ଠାରୁ, ବାତ୍ୟା ବିମୁଖ ଲୋକଙ୍କ ଠାରୁ ଡାଟା ନେଇ ଆସିଥିଲି ଯେ କେଉଁ ଜାଗାରେ ବଣ୍ଟନ ହେଇନି। ତାପରେ ଧରା ପଡ଼ିଗଲା ଯେ ସେ ଫଲ୍ସ ହେଇଛି, ଦୁର୍ନୀତି ହେଇଛି, ତାକୁ ଲୋକଙ୍କୁ ନ ଦେଇକି ବିକ୍ରି କରାଯାଇଛି। ସେ ସଂକ୍ରାନ୍ତରେ ମୋର ବିକ୍ଷିପ୍ତ ନ୍ୟୁଜ୍ ବାହାର କଲି, କାହାକୁ ଅନୁସରଣ ନ କରିକି ବିକ୍ଷିପ୍ତ ବାହାର କଲି। ଗୋବିନ୍ଦପୁର ରିଲିଫ ଚାଞ୍ଚଲ୍ୟ, ବାତ୍ୟା ବିବେକ ପାଇଁ ଆସିଥିବା 42 ଡେରାଡୁଣୁ ହଡ଼ ଚାଉଳ ହଡ଼। ଏହି ସଂକ୍ରାନ୍ତରେ ଓଡ଼ିଶାର ହଇଚଇ ସୃଷ୍ଟି ହେଲା। ହଇଚଇ ହେଲା ପରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତଦନ୍ତକାରୀ ଅଫିସର ଆସିକରି କିଛି କର୍ମଚାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଥିଲେ, ଯାହାଫଳରେ କି ଦୁର୍ନୀତିକି ଧରା ପଡ଼ିଗଲା।
ବିନୋଦ ଭାଇ, ଆପଣ କହିବେ, ଆପଣଙ୍କର ଜୀବନ କାଳ ମଧ୍ୟରେ ଯେତିକି ସାମ୍ବାଦିକତା କରିଛନ୍ତି, ଏମିତି ଏକ ଜିନିଷ କୁହନ୍ତୁ ଆପଣ ଯେଉଁଟା ରିଅଲାଇଜ୍ କରିଛନ୍ତି ତ ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କୁ ସେତିକି ମାନେ କାମ କରିବା ପାଇଁ ଆଗ୍ରହ ଲାଗିଥିବ, ତା ସହିତ ପରିଶ୍ରମର ବି ମୂଲ୍ୟ ରହିଥିବ, ସେମିତି କିଛି ଫେସ୍ କରିଛନ୍ତି?
ହଁ, ମୁଁ କହିବି, ଯେତେବେଳେ 1999 ମସିହା ମହାବାତ୍ୟା ଆସିଲା, ସେ ସମୟରେ ମୁଁ ଘରେ ଶୋଇଥିଲି ଏବଂ ଶୋଇପାରି ନଥିଲି। ଆମେ ସମସ୍ତେ ଘର ଦ୍ୱାର ଭାଙ୍ଗି ଯାଇଥିଲା। ମୁଁ ଆମ ଗାଁ ନିକଟ ଉପଜା ଗାଁ ପାଖରେ ଗୋଟେ ଛାତ ଘରେ ରହିଥିଲି। ତା ପରବର୍ତ୍ତୀ ଅବସ୍ଥାରେ କ'ଣ କଲା, କୁଢ଼ କୁଢ଼ ଶବ ଚତୁଃପାର୍ଶ୍ୱରେ ସବୁଆଡ଼େ ଦେଖିବାକୁ ମିଳିଲା କରୁଣ ଦୃଶ୍ୟ, ଯାହାକି କୁଢ଼ କୁଢ଼ ଶବ ପଡ଼ିଛି, ଗାଈ ଗୋରୁ ପଡ଼ି ମରିଛନ୍ତି।
କୋଉ ଜାଗାରେ ସବୁ?
ଆପଣଙ୍କର ଏଇଠୁ ଅଡ଼ଶପୁର, ନିଆଳି, ନଖରା, ଆଉ ଏପଟେ ଚାରିଛକ, ଏପଟେ ଜଗତସିଂହପୁର, ଏରା କୁଢ଼ କୁଢ଼ ଶବ ପଡ଼ିଥିଲା। ଯାହାରି ଭିତରେ ମୋତେ ପ୍ରେରଣା ଆସିଲା, ଜଣେ କିଏ କହିଲା, ମୋ ବାପା କହିଲା, ତୁ ଘରେ କ'ଣ ବସିଛୁ? ମୋ ବାପା ଆଜି ସ୍ୱର୍ଗରେ ରହିଲେଣି। ଆଉ ସବୁ ଲୋକ ମରିକି ପଡ଼ିଛନ୍ତି, ଆଉ ଖାଦ୍ୟ ବି ନାହିଁ, ଆଉ ତୁ ଟିକେ ଯା ସେମାନଙ୍କର ଇଏ। ମୁଁ ସେଇଠୁ କ'ଣ ପଛରେ ଗୋଟେ କ୍ୟାମେରା ପକେଇଲି। କ୍ୟାମେରା ଭିତରେ ଯାଇକରି ଇଭିନ୍ ଗଛ ପଡ଼ିଥିଲା, ଗଛକୁ ମୋତେ ଡେଇଁ ଡେଇଁକା ମୁଁ ଯାଇଛି। ନିଆଳି ହେଡ଼କ୍ୱାର୍ଟରରେ ପହଞ୍ଚିଲି। ନିଆଳି ହେଡ଼କ୍ୱାର୍ଟରରୁ ଲୋକଙ୍କର କୁଢ଼ କୁଢ଼ ଶବ, ତାର ଦୁର୍ଗନ୍ଧମୟ ପରିବେଶ ଭିତରେ ମଧ୍ୟ ମୁଁ ଯାଇକରି ସେମାନଙ୍କ ଫଟୋ ଉଠେଇଛି। ଏବଂ ତା ସହିତ ମୁଁ ଶୁଣିବାକୁ ମିଳିଲା ବହୁତ ଜାଗାରେ ବି ଲୋକ ଘରୁ ନ ବାହାରି ପାରି ପଡ଼ିକି ମରିଛନ୍ତି, ସେଇଟା ବି ଫଟୋ ଉଠେଇଛି। ଏବଂ ତାପରେ ପୁଣି ଗଲି ମାନେ ଦେବୀ କନ୍ଦଳ ନଦୀ, ଦେବୀ କନ୍ଦଳ ନଦୀରେ ସେଟା କୁଢ଼ କୁଢ଼ ଶବ ଭାସି ଭାସି ଯାଉଛି ନଈ ନଦୀରେ। ତାପରେ ସେ ଘର ଫଟୋ ଉଠେଇଛି ଏବଂ ବହୁ ଘର ଦ୍ୱାର ଭାଙ୍ଗିଛି, ହା ନ ପାଇଁ ଚିତ୍କାର ଲୋକ କରୁଛନ୍ତି। ସେ ବିଷୟରେ ତାଙ୍କର କରୁଣ ଦୃଶ୍ୟକୁ ମୋ କ୍ୟାମେରାରେ କଏଦ କରିକିରି ମୁଁ କ'ଣ କଲି ନା ସମ୍ବାଦ ପ୍ରେରଣ କରିଥିଲି। ଯେଉଁ ସମ୍ବାଦ ପ୍ରେରଣ କରିବା ପାଇଁ ରାସ୍ତାଘାଟ ନଥିଲା। ମୁଁ ନିଜେ ଆଜ୍ଞା ବହୁତ ଦୁଃଖ କଷ୍ଟରେ ମୋ ଅଫିସ୍ ସମୟ ଅଫିସ୍ ଅନୁପମ ଭାରତ ଅଫିସକି ଯାଇକରି ସେଠି ନ୍ୟୁଜ୍ ପରିବେଷଣ କରିକିରି ଆସିଛି। ଏଭଳି ଗୋଟେ ସମୟ ଆସିଲା, ଗାଡ଼ି ମଟର ଚାଲୁନଥିଲା। ମୁଁ କ'ଣ ନଖରାଠାରୁ 12ଟା ରାତିରେ, ମୋ ଘର 30 କିଲୋମିଟର ଦୂର, ମୁଁ ଚାଲି ଚାଲିକି ଆସିକିରି ମୋ ଘରେ ରାତିରେ ପହଞ୍ଚିଛି। ବହୁତ କରୁଣ ଦୃଶ୍ୟ ଭିତରେ ହଁ ପହଞ୍ଚିକିରି ଲୋକଙ୍କୁ ସାହାଯ୍ୟ କଲା। ଯେତେବେଳେ ନ୍ୟୁଜ୍ କଲି, ଲୋକଙ୍କର ସାହାଯ୍ୟ ମିଳିଲା ଏବଂ ସରକାରଙ୍କ ପ୍ରଶାସନ ପ୍ରକାର ସେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କଲେ, ରିଲିଫ୍ ଦେଲେ। ଇଭିନ୍ ତାହା ଖାଲି ନୁହେଁ, ମୁଁ ମଧ୍ୟ ପ୍ରଶାସନକୁ, ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ପାଖରେ ପହଞ୍ଚିକିରି ତାକୁ ତଦନ୍ତ କଲି ଯେ ଦେବୀକନ୍ଦଳ ଅଞ୍ଚଳରେ, ଧୋଇଆ ଦୀପାଞ୍ଚଳରେ ଯାଇକରି ମୁଁ ମଧ୍ୟ ରିଲିଫ୍ ବାଣ୍ଟିଥିଲି।
ଗଲା ବାଟରେ କିଛି ଲୋକ କହୁଥିବେ ଆମର ଖବରକୁ ପ୍ରସାରଣ କଲେ ଆମେ କିଛି ଅସୁବିଧାରେ ପଡ଼ିଯିବୁ। ଏଇଭଳିଆ ପରିପ୍ରେକ୍ଷୀରେ ଆପଣ କେଉଁଠି କେଉଁଠି କ'ଣ କ'ଣ ଫେସ୍ କରିଛନ୍ତି, କେମିତି?
ହଁ, ସାମ୍ବାଦିକତା ଏକ ଖଣ୍ଡାଧାରରେ ଚାଲିବାକୁ ପଡ଼ିବ। ଯେଉଁ ଖଣ୍ଡାଧାରରେ ଚାଲିଲେ ସମାଜ ପାଇଁ କିଛି କଲ୍ୟାଣ ସାଧନ ହେବ, ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତେଣୁ ସେ କ୍ଷେତ୍ରରେ ମୋର ଅନୁଭୂତି ମୁଁ କରୁଛି ଯେ କି ବନ୍ୟା ସମୟରେ ମୁଁ ଯାଇଥିଲି କରଞ୍ଜ ଦେଇକିରି, ଆଉ ଏବେନୁ କେତେକ ରାଜନୀତିକ ଲୋକ ମୋତେ ନେଇକିରି ଗଲେ କରଞ୍ଜ ଦ୍ୱୀପାଞ୍ଚଳ ବୁଲିଛି ଏବଂ ସେମାନଙ୍କର ଘର ଦ୍ୱାର ଭାଙ୍ଗିଛି। ସେମାନେ ଆସିକିରି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଯେତେବେଳେ ନଦୀ ବନ୍ଧରେ ସେମାନେ ଆଶ୍ରୟ ନେଇଛନ୍ତି, ମୁଁ ବିଶେଷ କରି ମୋ କଲମ ତା ସହିତ ମୋର କ୍ୟାମେରା ଆଉ ଜାଗ୍ରତ ହେଇ ଉଠିଛି ସେମାନଙ୍କ ଦୁଃଖକୁ ପରିପ୍ରକାଶ କରିବା ପାଇଁ ସରକାରଙ୍କ ଠାରେ। ତେଣୁ ମୁଁ ସେମାନଙ୍କ ପାଖରେ ଫଟୋ ଉଠେଇଛି, ସେମାନଙ୍କ ଦୁଃଖ ସମସ୍ୟା ବିଷୟରେ ବୁଝିଛି ଏବଂ ସେଇ ସମୟରେ ଲେଖା ମଧ୍ୟ ପ୍ରକାଶ କରିଥିଲି, ଯାହାଫଳରେ କି ବନ୍ୟା ସମୟର ଲୋକମାନଙ୍କ ପାଖରେ ସରକାର ପହଞ୍ଚି ଏବଂ ସେମାନଙ୍କୁ ରିଲିଫ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି।
ନାଇଁ, ଆପଣ ଆପଣଙ୍କ ଜୀବନ କାଳ ଭିତରେ ଯେତିକି ମାନେ ସମ୍ବାଦ ପରିବେଷଣ କରନ୍ତି, ତା ଭିତରେ କିଛି ଆକ୍ରୋଶର ଶିକାର ହେଇଛନ୍ତି?
ହଁ, ମୁଁ ପୁରା କହୁଛି।
କଣ ମନେ ଅଛି ଟିକେ କହିଲେ?
ମୁଁ କହୁଛି ଯେ ମୁଁ ଯେତେବେଳେ ନିଆଳି ଅଞ୍ଚଳରେ ରାତିରେ ପହଞ୍ଚିଛି, ସେମାନଙ୍କୁ ପହଞ୍ଚିଛି, ତା ପରଦିନ ଗୋବିନ୍ଦପୁର ରିଲିଫ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବେଳେ, ସେତେବେଳେ ମୋ ବିରୁଦ୍ଧରେ ବହୁତ ଆକ୍ରୋଶ ଶିକାର ହେଇଛନ୍ତି ଲୋକମାନେ। ଏ ଶଳାକୁ ମାରିଦେବା, ଆଉ ସେ ଆଉ ସମ୍ବାଦ ପ୍ରେରଣ କରିବନି, ଆମ ଦୁର୍ନୀତିକି ଇଏ ପଦାରଫାଶ କରୁଛନ୍ତି। ସିଏ କ'ଣ କରିଛନ୍ତି, ମୋତେ ଆଟାକ୍ କରିଛନ୍ତି, ମୁଁ ଠେଲାପେଲା କରିଛନ୍ତି, ବ୍ଲକ ଭିତରେ ମୋତେ ଠେଲାପେଲା କରିଛନ୍ତି, ଏମିତି ବାଡ଼େଇଛନ୍ତି ଯେମିତି ମୁଁ ତଥାପି ଧୈର୍ଯ୍ୟ ରହିକି ମୋ କ୍ୟାମେରାକୁ ମୁଁ ନେଇଗଲେ, ଛଡ଼େଇକିରି ବାଢ଼େଇକି ନେଇଗଲେ। ତଥାପି ମୁଁ ଧୈର୍ଯ୍ୟ ଧରିକି ପଡ଼ିଛି, କାନ୍ଦି କାନ୍ଦିକା ମୁଁ ମଧ୍ୟ ତଥାପି ଛାଡ଼ିନି ଖବର ସଂଗ୍ରହ। ତଥାପି ମୁଁ ଲେଖି ମୁଁ ଚାଲିଥିଲି ଏଇ ବାତ୍ୟା ବନ୍ୟା ବିଭୀଷଣ ପାଇଁ।
ତ ଆପଣ ସମ୍ବାଦ ପରିବେଷଣ କରୁଛନ୍ତି, ଏ ସମ୍ବାଦ ପରିବେଷଣ କରିବା ପାଇଁ, ଦୁର୍ନୀତିକୁ ରୋକିବା ପାଇଁ ଆପଣ ଯେଉଁ ଭଳିଆ ପଦକ୍ଷେପ ନେଇକରି ସମ୍ବାଦ ପରିବେଷଣ କରନ୍ତି, ଏ ଦିଗରେ ଆପଣଙ୍କୁ କିଏ କିଛି ମାନେ ମନା କରନ୍ତି କି ଭାଇ, ଏ ଜିନିଷଟା କର ନାହିଁ, ନ୍ୟୁଜ୍ କର ନାହିଁ, ଧମକ କିଏ ଆପଣଙ୍କୁ ଦିଅନ୍ତି କି କିଛି ନ୍ୟୁଜ୍ ପରିବେଷଣ ପାଇଁ?
ହଁ। ହେଇଥିଲା କ'ଣ, ସେଇ ବନ୍ୟା ବାତ୍ୟା ସମୟରେ ଯେତେବେଳେ ଦୁର୍ନୀତି ଲୋକଲୋଚନକୁ ଆସିଲା, ପ୍ରଶାସକମାନେ କ'ଣ କରିଛନ୍ତି ଯେ ମୋ ପାଖକୁ ରାତିରେ କାର, ଆମ୍ବାସଡ଼ର କାରରେ ନେଇକରି ଆସିକିରି ମୋ ରାତିରେ ଆସି ପହଞ୍ଚନ୍ତି ଏବଂ ମୋତେ ପ୍ରବର୍ତ୍ତାଇଛନ୍ତି ଯେ ତୁମେ ଆଟାଚ୍ ନୋଟ୍ ନେଇକି ଆସିଛନ୍ତି, ତୁମେ ଆଉ ନ୍ୟୁଜ୍ ନ କରିକିରି ତୁମେ ପଇସା କିଛି ରଖ। ମୁଁ ଆଜ୍ଞା ଯଦି ବିବ୍ରତ ହେଇ ପଡ଼ିଲି।
ସେଇଟା କ'ଣ ଖବର ଥିଲା?
ସେଇଟା ଖବର ଥିଲା ଯେ ଗୋବିନ୍ଦପୁର ରିଲିଫ ଚାଞ୍ଚଲଟା, ଯେ କି ବିଡ଼ିଓ ଆସିଥିଲା, ଏ ନା ଖୋଲିକିରି କହିବା ଠିକ୍ ନୁହଁ। ବିଡ଼ିଓ ବି ଆସିଥିଲେ, ତା ସହିତ ଆହୁରି ପଲିଟିକାଲ ଲୋକ ବି ଆସିଥିଲେ। ତେଣୁ ମୋତେ ଯେତେ ପଇସା ଯଚା ହେଲା, ମୁଁ ପଇସା ସେ ରଖିନି। ମୁଁ ମୋର ଗୋଟେ ଭଙ୍ଗା କୁଡ଼ିଆ ଥିଲା, ମୁଁ ସେଇ ଘରେ ଏକୁଟିଆ ରହୁଥିଲି ଏବଂ ମୋ କଲମ ସେଇଠି ବି ଲେଖା ଚାଲିଥିଲା। ଯେତେବେଳେ ପହଞ୍ଚିକିରି ମୋତେ ଟଙ୍କା ଯଚାଗଲା, ମୁଁ ଆଜ୍ଞା ତାଙ୍କୁ ଟୋଟାଲ୍ ମନା ନ କରି ସେଇଠୁ ପୁଣି କହିଲି, ନହେଲେ ମୁଁ ତୁମକୁ କେସ୍ରେ ଦେବି, ମୁଁ ପୋଲିସ ଡାକିବି, ତୁମେ ତୁରନ୍ତ ମୋ ପାଖକୁ ପଳାଅ, ବୁଝୁଛନ୍ତି? ଏ ବିଷୟରେ ସେ ପଳେଇଗଲେ। ତା ପରବର୍ତ୍ତୀ ଅବସ୍ଥାରେ ନ୍ୟୁଜ୍ ବାହାରିଲା।
ନାଇଁ, ଦୁର୍ନୀତିକୁ ଲୁଚାଇବାକୁ ଯାଇ ଟଙ୍କା ବି ଯାଚୁଛନ୍ତି ସାମ୍ବାଦିକ?
ହଁ, ନିଶ୍ଚିନ୍ତ। ସେତେବେଳେ ଯାଚିଥିଲେ, ବହୁତ ଟଙ୍କା ଯାଚିଥିଲେ, କିନ୍ତୁ ମୁଁ ତାକୁ ଧରି ନଥିଲି। କାରଣ ମୋତେ ଭଗବାନ ଏ କଲମୁନା ଦେଇଛନ୍ତି ଲୋକଙ୍କ ସେବା ପାଇଁ, ଲୋକଙ୍କୁ ଜାଗ୍ରତ କରିବା ପାଇଁ ଦେଇଛନ୍ତି, ଲୋକଙ୍କ ଦୁଃଖ ସୁଖରେ ପ୍ରକାଶ କରିବା ପାଇଁ ଦେଇଛନ୍ତି। ମୁଁ କଲେ ଭଗବାନ ଅଶାନ୍ତି ହେବେ। ତେଣୁ ମୁଁ ତାକୁ ଟଙ୍କା ନ ରଖି ଫେରେଇ ଦେଇଥିଲି।
କିଛି ଲୋକମାନେ କୁହନ୍ତି, ସାମ୍ବାଦିକମାନେ ତାଙ୍କର ନ୍ୟୁଜ୍ ପରିବେଷଣ ନ କରିବା ପାଇଁ ଆମେ ପଇସା ଦେଲେ ସେମାନଙ୍କର ମୁହଁ ବନ୍ଦ ହେଇଯାଏ। ଆପଣ ସେମିତି କିଛି ତ କହିଲେ, ଗୋଟେ କଥା କହିଲେ, ପଇସା ଯାଚିଥିଲେ ପ୍ରଶାସନ, ଆପଣ ନେଲେ ନାହିଁ। ଆଉ ଏମିତି ଅନେକ କିଛି ଜାଗାରୁ ତ ପଇସା ଯାଚୁଥିବେ ଆପଣ।
ନାଇଁ, ମୋତେ ଅଧିକାଂଶ ଭୟ କରନ୍ତି, କାହିଁକିନା ଯେତେବେଳେ ସେ ଜାଣିଛନ୍ତି ଭୟଙ୍କର ନ୍ୟୁଜ୍ କରୁଛନ୍ତି। ମୁଁ ଗୋଟେ ରାଜନୀତିକ ବ୍ୟକ୍ତିଗତ କଥା ମୁଁ କହୁନି କାହାକୁ। ମୁଁ ଯେତେବେଳେ ନ୍ୟୁଜ୍ କରିଛି ଯେ କି ଆପଣଙ୍କର ଇଲେକ୍ସନ୍ ସମୟରେ ମନେ ପଡ଼ୁଛି, ସେ ଇଲେକ୍ସନ୍ ସମୟରେ କ'ଣ କରିଛି ନା ମାଇଗ୍ରେସନ୍ ବାର୍ଡ଼ସ୍, ଦେଶାନ୍ତର ପକ୍ଷୀ, ମୋର ଗୋଟେ ନ୍ୟୁଜ୍ ଥିଲା ଯେ ଜଣେ ପଲିଟିକାଲ ଲୋକ, ମୁଁ ତା ନାଁ କହୁନି, ସିଏ କ'ଣ କରିଥିଲେ, ଇଲେକ୍ସନ୍ ବେଳେ ଆସନ୍ତି, ଇଲେକ୍ସନ୍ ସରିକି ସେ ଚାଲିଯାଆନ୍ତି, ଲୋକଙ୍କ ସମସ୍ୟା ଠାରୁ ବହୁତ ଦୂରରେ ରୁହନ୍ତି। ତେଣୁ ଲୋକ ଯେତେବେଳେ ସେ ଇଲେକ୍ସନ୍କୁ ଆସିଲେ, ପ୍ରଚାର ସମୟରେ ଆସିଲେ ଯେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ମୋତେ କହିଲା। ମୁଁ ସେଇଠୁ ଲୋକ କହିଲେ, ଆଜ୍ଞା ଦେଖନ୍ତୁ, ଇଲେକ୍ସନ୍ ବେଳେ ଲୋକ ଆସନ୍ତି, ଇଲେକ୍ସନ୍ ସରିଗଲେ ମୋ ଠାରୁ ଦୂରେଇ ଯାଆନ୍ତି, ଆମ ଠାରୁ ଦୂରେଇ ଯାଆନ୍ତି, ଆମ କଥା। ମୋର ପ୍ରଥମ ନ୍ୟୁଜ୍ ଥିଲା ଯେ ଆମର ଇଲେକ୍ସନ୍ ଆସିଲେ ଇଲେକ୍ସନ୍ ପଳେଇ ଯାଆନ୍ତି, ମାଇଗ୍ରେସନ୍ ବାର୍ଡ଼, ଦେଶାନ୍ତର ପକ୍ଷୀ। ଦେଶାନ୍ତର ପକ୍ଷୀ କ'ଣ କରନ୍ତି ନା ଏଠିକି ଋତୁ ଆସିଲେ ସେମାନେ ଆସନ୍ତି, ଋତୁ ସରିଗଲେ ସେମାନେ ଚାଲିଯାଆନ୍ତି। ସେହିପରି ଏ ପଲିଟିକାଲ ଲୋକଟି ଋତୁ ଆସିଥିଲା, ଋତୁ ଇଲେକ୍ସନ୍ ଋତୁ ଆସିଲେ ସେମାନେ ଆସନ୍ତି ଏବଂ ପ୍ରଚାର ପ୍ରସାର କରନ୍ତି ଏବଂ ପ୍ରଚାର ସରିଗଲେ, ନିର୍ବାଚନ ଜିତିଗଲା ପରେ ମଧ୍ୟ ଏଠିକି ଆସନ୍ତି ନାହିଁ। ତେଣୁ ଏ ବହୁତ
ଆପଣ ଗୋଟେ କଥା କହିବେ, ଆପଣ ସାମ୍ବାଦିକତା କରିବା ଦିଗରେ କେମିତି ପରିବାର ଭରଣ ପୋଷଣ କରନ୍ତି?
ନାଇଁ, ଯାହାହେଲେ ମୋ ବାପା ଆଜି ସ୍ୱର୍ଗରେ ରହିଲେଣି। ମୋ ବାପା ଧୁବେଇ ଭୋଇ ସ୍ୱର୍ଗରେ ରହିଲେଣି, ମୋ ବୋଉ ମଧ୍ୟ ସ୍ୱର୍ଗରେ ରହିଲେଣି। ମୋ ବାପା ସବୁବେଳେ ମୋତେ କୁହନ୍ତି, ଗୋଟେ ସେବାମୂଳକ କର। ଆଉ ତେଣୁ ମୁଁ ମୋ କଲମ ମୁଁ ଚଲେଇଥିଲି। ମୋ ବାପା ଆଜି ମନେ ପଡ଼ୁଛି। ମୋ ବାପା ସବୁବେଳେ ଜାଗ୍ରତ ରହିବା ପାଇଁ କୁହନ୍ତି ଏବଂ ସବୁବେଳେ ଲୋକଙ୍କର ସେବା କରିବା ପାଇଁ ମୋତେ କୁହନ୍ତି। ତାଙ୍କ କରୁଣାରୁ, ତାଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିନ୍ତ ଏ ସମାଜ ପାଇଁ ମଧ୍ୟ କଲମ ଧରିଥିଲି। ତେଣୁ ଆଜି ପର୍ଯ୍ୟନ୍ତ ମୁଁ କଲମ ଧରି ଚାଲିଛି।
ନାଇଁ, ଆପଣ ସାମ୍ବାଦିକତା କରିବା ସହିତ ଆଉ କ'ଣ ଆପଣଙ୍କର ଇନକମ୍ ସୋର୍ସ କ'ଣ ରହିଛି?
ନାଇଁ, ସାମ୍ବାଦିକତାରେ ମୁଁ ବାପା ମୋତେ, ମୋ ପରିବାର ମୋତେ କେବେ କହିନାହାନ୍ତି କିଛି ଇନକମ୍ ମୋତେ ଦିଏ ବୋଲି। ତଥାପି ମୁଁ ଇନକମ୍ କିଛି ସାମ୍ବାଦିକତାରୁ କିଛି ଇନକମ୍ କରିନି। ମୋର ଅନ୍ୟ ଭାଇମାନେ ଯେଉଁ ଦୁର୍ନୀତି କରିକିରି ସେମାନେ ସାମ୍ବାଦିକତା ଗାଡ଼ି, କାର୍, ଗାଡ଼ି ସବୁ ଚଲାଉଛନ୍ତି, କିନ୍ତୁ ମୋର ସେସବୁ ନାହିଁ। ମୁଁ ଖଣ୍ଡେ ସାଇକେଲ ଧରିକି ମଧ୍ୟ ଚାଲେ।
ନାଇଁ, ସାମ୍ବାଦିକତା ଲାଇନରେ ବି ଦୁର୍ନୀତି କରୁଛନ୍ତି?
ହଁ, ନିଶ୍ଚିନ୍ତ। ସାମ୍ବାଦିକ ଲାଇନ୍ ନିଶ୍ଚୟ ଦୁର୍ନୀତି, କିନ୍ତୁ ସମସ୍ତେ ଦୁର୍ନୀତି କରିବେନି, ସବୁ ସାମ୍ବାଦିକ ଦୁର୍ନୀତି କରିବେନି। କିନ୍ତୁ ବହୁତ ସାମ୍ବାଦିକ ଅଛନ୍ତି ନିରପେକ୍ଷ ରୁହନ୍ତି, କେବେ ଲାଞ୍ଚକୁ ବି ଗ୍ରହଣ କରନ୍ତିନି, ବୁଝୁଛନ୍ତି? ତେଣୁ ପ୍ରତ୍ୟେକ ସାମ୍ବାଦିକତା, ମୁଁ ଏତିକି କହିବି ସମ୍ବାଦ ଭାଇମାନଙ୍କୁ ଯେ ସମସ୍ତେ ନିରପେକ୍ଷ ରହିବା ଉଚିତ ଆଉ ବିଭିନ୍ନ ସମସ୍ୟା ସମ୍ପର୍କିତ ନ୍ୟୁଜ୍ ଯେ ପରିପ୍ରକାଶ କରିବା କଲେ ଆମ ସମାଜର ବହୁତ ଉନ୍ନତି ହେଇପାରିବ।
ଆପଣଙ୍କ ଜୀବନରେ ଯେତିକି କାମ କରିଛନ୍ତି ସାମ୍ବାଦିକତା କ୍ଷେତ୍ରରେ, ଆପଣଙ୍କର ଆନ୍ତରିକତା ଦୃଷ୍ଟିରୁ କେତେ ଦୁଃଖ ପ୍ରକାଶ କରନ୍ତି ନା ଖୁସି ଅନୁଭବ କରନ୍ତି?
ମୋ ସାମ୍ବାଦିକ ଭିତରେ ବହୁତ ଖୁସି ଲାଗେ, ଦୁଃଖ ପ୍ରକାଶ କରେ। କେବେ ଦୁଃଖ କରିନି, କାହିଁକିନା ଦୁଃଖ କଲେ ମୁଁ ନ୍ୟୁଜ୍ କରିପାରିବିନି। କିନ୍ତୁ ଲୋକଙ୍କ ଦୁଃଖକୁ ମୁଁ ମାନେ ମୋ ପେପର ମାଧ୍ୟମରେ ଆଣିପାରିଛି ଏବଂ ସମାଜରେ ଏବଂ ସରକାରଙ୍କ ପାଖରେ ନିକଟରେ ପହଞ୍ଚେଇ ପାରିଛି। ସେଇଟା ମୋତେ ଆନନ୍ଦ ଦିଏ। ଯଦି ମୁଁ ମୋ ଖବର ପ୍ରକାଶ କରେ, ଯଦି କୌଣସି ଗରିବ ଲୋକ ବା କାହାର କିଛି କ୍ଷତି ହେଇଛି, ତେଣୁ ସିଏ ଯଦି ତାର ସାହାଯ୍ୟ ସରକାରଙ୍କଠୁ ପାଇଲା, ତେଣୁ ସେ ଖୁସି ହେଲା। ତେଣୁ ସେଇଟା ମୋର ଜୀବନ।
ଆପଣ ଯେଉଁ ଚ୍ୟାନେଲରେ ଏବେ କାମ କରୁଛନ୍ତି, ପେପରରେ କାମ କରୁଛନ୍ତି, ଦରମା ପାଉଛନ୍ତି ନା ଖାଲି?
ନାଇଁ, ମୁଁ ଅନରେରୀ ବେସିସ୍ରେ କାମ କରୁଛି, ସମ୍ମାନିତ ଭାବେ ମୁଁ କାମ କରୁଛି। ଆଉ ମୋର କାଲି ଭଳିଆ ମନେ ଅଛି ଯେ ଝୁନା ଭୋଇ, ଆପଣ ଗୋବିନ୍ଦପାଟଣାର ଗୋଟେ ଝୁନା ଭୋଇ, ଅସହାୟ ଲୋକ, ତା ସ୍ୱାମୀ ବିଭିନ୍ନ ରୋଗରେ ପଡ଼ିକିରି ସେ ମରିଗଲା। ଆଉ ସ୍ତ୍ରୀ ଝୁନା ଭୋଇ, ସେ କ'ଣ କରିଥିଲା, ପଙ୍ଗୁ, ତାର ଗୋଟେ ପୁଅ ଗୋଟେ ଝିଅ ଥିଲା। ଏ ସଂକ୍ରାନ୍ତରେ ଯେ ମୋତେ କିଛି ଲୋକ କହିଲେ ଏମିତି ସେ କିଛି ବି ଦିନେ ଖାଇଲେ 3 ଦିନ ଉପବାସ ପଡ଼ିଥାଏ। ଏ ସଂକ୍ରାନ୍ତରେ ମୁଁ ମୋ ଅନୁଭୂତି କରୁଛି, ମୋ ସାମ୍ବାଦିକତାର ମୋତେ ଖୁସି ଲାଗିଲା ଯେ ସେ ସଂକ୍ରାନ୍ତରେ ମୁଁ ତାଙ୍କ ଘରକୁ ଗଲି, ତାଙ୍କ ସେ ଝିଅ ସ୍ତ୍ରୀଙ୍କୁ ଫଟୋ ଉଠେଇଲି, ଭିଡ଼ିଓ କଲି ଏବଂ ନ୍ୟୁଜ୍ କଲି। ନ୍ୟୁଜ୍ କଲା ଭିତରେ ଏବଂ ବ୍ଲକ ପ୍ରଶାସକ କ'ଣ କଲେ, ପହଞ୍ଚିଛନ୍ତି। ପହଞ୍ଚିକିରି ତାଙ୍କୁ କ'ଣ ତାଙ୍କ ସହିତ ତାଙ୍କୁ ଭତ୍ତା ଦେଇଛନ୍ତି, ତା ସହିତ କିଛି ରେସନ କାର୍ଡ଼ ମଧ୍ୟ ଦେଇଛନ୍ତି। ମୋତେ ଭାରି ଖୁସି ଲାଗିଲା ଏଇଟା ଯଦି ସେମାନେ ଭତ୍ତା ପାଉନଥିଲେ, ସେ ମୋ କଲମ ମୁନରେ ବା ଆମ ସମ୍ବାଦ ପ୍ରକାଶ ପାଇବାରୁ ସେ ଭତ୍ତାଟିଏ ପାଇଲେ।
ଧନ୍ୟବାଦ।
ମୁଁ କିଛି ବୃକ୍ଷ ଲଗାଇଛି, 1000ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଇଛି।
କୋଉ ଜାଗାରେ ଲଗେଇଛନ୍ତି?
ମୁଁ ଏଇଠୁ କାଳିଆ ଗେଟ୍ ଛକ ଠାରୁ ଏପଟେ ଆମଣାଗୋଦି ଛକ ପର୍ଯ୍ୟନ୍ତ, ମୁଖ୍ୟ କଟକ ଫୁଲନଖରା ନିଆଳି ରାଜ୍ୟ ରାସ୍ତାରେ।
ମୁଖ୍ୟ ରାସ୍ତା ସାଇଡରେ।
60 ନମ୍ବର ରାଜ୍ୟ ପଥରେ ଲଗେଇଛି, କଡ଼ ଦୁଇ କଡ଼ରେ ଲଗେଇଛି। ତା ସହିତ ଅପୁଜା ଛକ ଠାରୁ ଆପଣଙ୍କର ମହଙ୍ଗ ପର୍ଯ୍ୟନ୍ତ ସେଠି ଦୁଇ କଡ଼ରେ ମଧ୍ୟ ଲିମ୍ବ ଗଛ ଲଗେଇଛି, ବରଗଛ ଲଗେଇଛି, ଓସ୍ତ ଗଛ ଲଗେଇଛି। ଯାହାଫଳରେ ଏବେ ବି ଲୋକ ଏଇ ଖରାଦିନେ କିଛି ଲୋକ ମଧ୍ୟ ଫୁଲ ତୋଳିକିରି, ପ୍ରତ୍ୟେକ ଦିନ ଫୁଲ ତୋଳିକିରି ଖାଉଛନ୍ତି, ଲିମ୍ବ ଫୁଲ ତୋଳି ଖାଉଛନ୍ତି। ମୁଁ ସେ ଲିମ୍ବ ଫୁଲ ଯେତେବେଳେ ତୋଳିକି ଖାଉଛନ୍ତି, ତୋଳୁଛନ୍ତି, ମୋତେ ବହୁତ ଆନନ୍ଦ ଦିଏ। କାରଣ କିଛି ଲୋକ, ମୁଁ କାଲି ଭଳିଆ ମନେ ପଡ଼ୁଛି, ଫୁଲ ମହିଳା, ଫୁଲ ନାମିକି ଜଣେ ମହିଳା, ମୁଁ ଯେତେବେଳେ ପାଣି ଦେବାକୁ ଯାଉଛି ସକାଳୁ, ସେ ମୋତେ ଦୌଡ଼ି ଦୌଡ଼ି ଆସିକି କହୁଛି, "ବିନୋଦ, ଶୁଣ।" ମୁଁ କହିଲି, କ'ଣ? ନା, ମୁଁ କ'ଣ କ'ଣ କହିଲେ, ନିଆଁରେ ପୋଡ଼ି ଯାଇଥିଲି। ନିଆଁ ପୋଡ଼ି ମୋର ଘର ମୋର ଦେହ ଶରୀର ସବୁ ପୋଡ଼ିଗଲା।
ଭାଇ, ଆପଣ ତ ସମାଜ ସେବା କଲେ, ସାମ୍ବାଦିକତା କଲେ, ଏ ବି ଗୋଟେ ସମାଜ ସେବା ଆଉ ବୃକ୍ଷରୋପଣ ବି ଗୋଟେ ସମାଜ ସେବା ଦିଗକୁ ନେଉଛି। ଆପଣଙ୍କ ପରିବାର ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ। ଆପଣଙ୍କ ପରିବାରରେ କିଏ କିଏ ସବୁ ରହିଛନ୍ତି, ଟିକେ କୁହନ୍ତୁ।
ଶୁଣନ୍ତୁ, ମୋ ପରିବାରରେ ବଡ଼ ଭାଇ କୃଷ୍ଣ ଭୋଇ ଅଛନ୍ତି, ବଡ଼ ଭାଉଜ ବି ଅଛନ୍ତି। ତା ସହିତ ଭାଇଙ୍କର ତିନି ପୁଅ ମଧ୍ୟ ସେ ଅଛନ୍ତି। ଯେଉଁ ତିନି ପୁଅ, ଗୋଟେ ଅଛି ସିଭିଲ୍ ଇଞ୍ଜିନିୟର ଅଛି, ଆଉ ଗୋଟେ ପୁଅ ମେକାନିକାଲ ଇଞ୍ଜିନିୟର ଅଛି, ଆଉ ସାନ ପୁଅଟି ମୋର ସିଏ ବି ମେକାନିକାଲ ଇଞ୍ଜିନିୟର, ଆଜି କମ୍ପ୍ଲିଟ୍ ସରିଲା।
ନାଇଁ, ଆପଣଙ୍କର ପିଲା କେତେ?
ମୋର ଗୋଟେ ପୁଅ।
କ'ଣ କରନ୍ତି?
ମୋ ପୁଅଟି ମେକାନିକ, ଏଇ ଯେଉଁ ଇଞ୍ଜିନିୟର ଅଛି। ବର୍ତ୍ତମାନ ଜବ୍ ପାଇନି, କିନ୍ତୁ କମ୍ପ୍ଲିଟ୍ କଲା, ଡିଗ୍ରୀ ଇଞ୍ଜିନିୟର କରିଛି।
ଆପଣଙ୍କର ମିସେସ୍ କ'ଣ?
ମିସେସ୍ ହେଉଛି ଆପଣଙ୍କ ମିଶନ ଶକ୍ତିରେ ଜଣେ ସିଆର୍ପି ଭାବେ କାର୍ଯ୍ୟ କରୁଛନ୍ତି।
ଆପଣ ଏ ସାମ୍ବାଦିକତା ଲାଇନ ଆଉ ସମାଜ ସେବା, ବୃକ୍ଷରୋପଣ କରିବା, ଏ ଯେଉଁ କାମ ସବୁ କରୁଛନ୍ତି, କେତେ ସାଟିସ୍ଫାଏଡ୍ ଅଛନ୍ତି? ଆ ଦ୍ୱାରା ପରିବାର ଭରଣ ପୋଷଣ ହେଇପାରୁଛି ସାମ୍ବାଦିକତା ଲାଇନରେ?
ମୁଁ 100% ସାଟିସ୍ଫାକ୍ସନ୍ ପାଉଛି ଯେ ଗଛଟି ଥିଲେ କେତେ ଲୋକ ଯେ ବିଶ୍ରାମ ନେବେ, ମୁଁ ବହୁତ ଖୁସି ହେବି। ଏଇ ଫୁଲନଖରା ନିଆଳି ରାସ୍ତାରେ ବହୁତ ବରଗଛ ହେଇଛି, ଓସ୍ତ ଗଛ ଅଛି। ଖରାଦିନେ ସେଠି କ'ଣ କରୁଛନ୍ତି ନା ଲୋକମାନେ ବିଶ୍ରାମ ନେଉଛନ୍ତି। ମୁଁ ସେଗୁଡ଼ା
ନାଇଁ, ଆପଣ ଅନ୍ୟମାନଙ୍କର ସୁଖ ଦୁଃଖରେ ଭାଗ ନେଉଛନ୍ତି। ଆପଣଙ୍କ କଥା ମୁଁ ପଚାରୁଛି, ଆପଣ କେତେ ରୋଜଗାର କରିପାରୁଛନ୍ତି ଏ ସାମ୍ବାଦିକତା ଲାଇନରେ ଆଉ କେମିତି ଭରଣ ପୋଷଣ କରିପାରୁଛନ୍ତି?
ନାଇଁ, ମୁଁ କହିପାରୁନି। ମୁଁ କିଛି ଆ ଭିତରେ ରୋଜଗାର କରିପାରିନି ଏବଂ ମୋ ପରିବାର, ମୋ ସ୍ତ୍ରୀ ମଧ୍ୟ ମୋତେ ଯାହା ହଉ ଭଲ ମନ୍ଦ ଇଏରେ ଆଉ ସାହାଯ୍ୟ କରୁଛି। ଯେହେତୁ ଜଣେ ସରକାରୀ କର୍ମଚାରୀ ଅଛନ୍ତି ଏବଂ ସିଏ ମଧ୍ୟ ମୁଁ ଯେତେବେଳେ ନ୍ୟୁଜ୍ ଲେଖେ, ସିଏ ମଧ୍ୟ, ବାସନ୍ତୀ ବେହେରା, ସିଏ ମଧ୍ୟ ମୋ କଲମ ମନକୁ କେମିତି ଜାଗ୍ରତ କରିବା ପାଇଁ ସିଏ ମଧ୍ୟ ମୋତେ ଲେଖାରେ ମଧ୍ୟ ସାହାଯ୍ୟ କରନ୍ତି। ମୁଁ ଏତିକି ବହୁତ ଖୁସି ଲାଗେ। ମୋ ଲେଖା, ମୋ ସହିତ ମୋ ସ୍ତ୍ରୀ ବି ଅଛି।
ଆପଣଙ୍କର ଆଉ ଅନ୍ୟ କିଛି ବିଜନେସ୍ ଫିଜନେସ୍ କିଛି କରନ୍ତି?
ହଁ, ଚାଷ ବି ହେଉଛି। ସାନ ଭାଇଟି ସେ, ଆମେ ସବୁ ଜଏଣ୍ଟ ଅଛୁ।
ଚାଷ କାମ।
ସାନ ଭାଇଟି ଚାଷ କରୁଛି ଏବଂ ଧାନ ଚାଷ, ମୁଗ ଚାଷ କରି ଆମେ ସେଇଥିରୁ ଖୁସିରେ ଚଳିପାରୁଛୁ।
ଆପଣଙ୍କର ଜଏଣ୍ଟ ଫ୍ୟାମିଲି, ଚାଷବାସ କାମ ଅନ୍ୟାନ୍ୟ ଦିଗରୁ ଆପଣ ଚଳିଯାଆନ୍ତି।
ହଁ, ଜଏଣ୍ଟ ଫ୍ୟାମିଲି। ହଁ, ମୋ ସାନ ଭାଇ।
କିନ୍ତୁ ସାମ୍ବାଦିକତାକୁ ଛାଡ଼ି ପାରିବେ ନା ଛାଡ଼ି ପାରିବେ?
ନାଇଁ, ମୁଁ ସାମ୍ବାଦିକ ଜୀବନ ମୋର ପରିଣତି ବୟସ 60 ବର୍ଷ ପରେ ହେଇଗଲା।
ଆପଣଙ୍କର ତ ପରିଣତି ବୟସ ପାଖାପାଖି।
ତେଣୁ ମୁଁ ଭତ୍ତା ମୁଁ ପାଇନି।
ଭତ୍ତା ପାଇବେ?
ତଥାପି ମୁଁ କେବେ ଭତ୍ତା ପାଇଁ ଆପ୍ଲାଏ କରିନି। ତେଣୁ ଆଗରୁ କେବେ ମୁଁ ଏ ସାମ୍ବାଦିକତାକୁ ଛାଡ଼ି ପାରିନି। ଖାଲି ସାମ୍ବାଦିକତା ନୁହେଁ, ତେଣୁ ମୋର ବିଭିନ୍ନ ପ୍ରକାର ଲେଖା ମଧ୍ୟ ମୁଁ ପ୍ରକାଶ ପାଉଛି ବିଭିନ୍ନ ସାହିତ୍ୟ।
ଆପଣ ଗୋଟେ କଥା କହିବେ, ଆମର ଯୋଉ ୟଙ୍ଗ ଜେନେରେସନ, ଆମେ ମାନେ ଏବେ ଆପଣଙ୍କ ପୁଅ ବୟସର ଆମେ ମାନେ, ଆମେ ଚାହୁଁଛୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ଯିବା ପାଇଁ। ଏ ଦିଗରେ ପ୍ରକୃତ କ'ଣ ମାନେ ଲାଇଫ ବନି ହବ?
ଶୁଣନ୍ତୁ, ପ୍ରକୃତ ଲାଇଫ୍ ନ ବନିଲେ ସୁଦ୍ଧା ସମାଜରେ ଯେତେବେଳେ ଯିଏ କାମ କରୁଛି, ସମାଜର କିଛି କଲ୍ୟାଣ ସାଧନ ପାଇଁ ଆଗ୍ରହ ହେଉଛି, ମୁଁ କହିବି, ଏତିକି କହିବି, ସାମ୍ବାଦିକମାନେ ବା ଯୁବ ସାମ୍ବାଦିକ, ମୁଁ ଏତିକି କହିବି, ତମେ ଯେତେବେଳେ ସମାଜର କିଛି କଲ୍ୟାଣ ସାଧନ କରିବ, ବହୁତ ବାଧାବିଘ୍ନ ଆସିବ। ସେ ବାଧାବିଘ୍ନକୁ ତ୍ୟାଗ କରି ତମେ ଆଗେଇ ଯିବାକୁ ପଡ଼ିବ। ଆଉ ତମେ ଯେତେବେଳେ ଲୋକଙ୍କ ସମସ୍ୟା ଉପସ୍ଥାନ କରୁଛ, ସେମାନେ ଦୁଃଖ ଉପସ୍ଥାନ କରୁଛ, ସେମାନେ ସାହାଯ୍ୟ ପାଇବେ, ଯେତେବେଳେ ଭଗବାନ ତମ ପାଇଁ ସାହାଯ୍ୟ କରିବେ। କିନ୍ତୁ ପଇସା ପଛରେ ନ ଗୋଡ଼େଇ ସମ୍ବାଦ ପ୍ରେରଣା ପାଇଁ ଗୋଡ଼ାନ୍ତୁ, ମୁଁ ଏତିକି କହିବି।
ନ୍ୟୁ ଜେନେରେସନର ଯେଉଁ ପିଲାମାନେ ଆସୁଛନ୍ତି ସମ୍ବାଦ ପରିବେଷଣ କରିବା ପାଇଁ ବା ସାମ୍ବାଦିକତା କରିବା ପାଇଁ, ତାଙ୍କ ପାଇଁ ଭଲ ମେସେଜ କ'ଣ ଦେବେ, ସୁବାର୍ତ୍ତା କ'ଣ ଦେବେ?
ମୁଁ ଏଇ କଥା କହୁଛି ଏ ଯୁବ ସାମ୍ବାଦିକ ଭାଇମାନଙ୍କୁ, ସେମାନେ ସଦାସର୍ବଦା ଜାଗ୍ରତ ହୋଇକରି ଦୁସ୍ଥ, ଦରିଦ୍ର, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କର ବିଭିନ୍ନ ସମସ୍ୟା ଉପସ୍ଥାପନ କରିବା ପାଇଁ ମୁଁ ଅନୁରୋଧ କରୁଛି। ତେଣୁ ସେମାନେ ଯଦି ଏଇ ନିଷ୍ପେଷିତ ଲୋକମାନଙ୍କର ସମ୍ବାଦ ପ୍ରେରଣ କରନ୍ତି, ତାହେଲେ ସେମାନେ ନିଶ୍ଚିନ୍ତ ନ୍ୟାୟ ପାଇପାରିବେ ଏବଂ ବୋଲି ମୋର ଆଶା। ଏବଂ ଏ ଟଙ୍କା ପଇସା ଆଶାରେ ଆପଣ ଦୁର୍ନୀତି ନ୍ୟୁଜ୍କୁ ଘଣ୍ଟ ଗୋଡ଼ାନ୍ତୁନି। ଏ କିଏ ଗୋଟେ ଲାଞ୍ଚ ଦେଇଦେଲା, ମୁଁ ତାକୁ ବନ୍ଦ କରିଦେବି, ସେଇଟା ଠିକ୍ ନୁହେଁ। କିଏ କ'ଣ ତୁମ ପାଇଁ ଲାଞ୍ଚ ଦେଲା ବା କିଏ ସାହାଯ୍ୟ କଲା, ସେଇଟା ଲାଞ୍ଚ ନୁହେଁ। କିନ୍ତୁ ଲାଞ୍ଚ ନେଇକରି ଯଦି ଦୁର୍ନୀତିକୁ ଘଣ୍ଟ ଗୋଡ଼ାଉଛନ୍ତି, ସେଇଟା ଆଜ୍ଞା ବହୁତ କ୍ଷତି। ତେଣୁ ଆଗେଇ ଚାଲନ୍ତୁ। ମୁଁ ଏତିକି କହିବି, ଯେଉଁ ସମାଜରେ ଯେଉଁ ବିଭିନ୍ନଙ୍କର ସମସ୍ୟା ରହିଛି, ଯେଉଁ ନ୍ୟାୟ ପାଇବା ପାଇଁ ମହିଳାମାନଙ୍କୁ, ଅସହାୟ ଲୋକଙ୍କୁ ଯେଉଁ ଯାହା ଦାବି କରୁଛନ୍ତି, ଆପଣମାନେ ଆପଣ କଲମରେ ଜାଗ୍ରତ ହୋଇ ତାକୁ ଲେଖନ୍ତୁ। ସେ ନିଶ୍ଚିନ୍ତ ସହାୟତା ପାଇପାରିବ, ନିଶ୍ଚିନ୍ତ ନ୍ୟାୟ ପାଇପାରିବ ଏହି ସମାଜରେ। ଖାଲି ସେ ନୁହେଁ, ରାସ୍ତାଘାଟରେ ବିଭିନ୍ନ ସମସ୍ୟା ଯେଉଁ ରହିଛି, ତାକୁ ଉପସ୍ଥାପନ କରନ୍ତୁ, ସେ ନିଶ୍ଚିନ୍ତ ପାଇବେ। ଏବଂ ସେମାନଙ୍କର ସମସ୍ୟା ଦୂରୀଭୂତ ହେଇଗଲେ ଆପଣମାନଙ୍କର ସାମ୍ବାଦିକତାର ମୂଲ୍ୟବୋଧ ରହିବ। ଏତିକି ମୁଁ କହୁଛି। ସାମ୍ବାଦିକତା ନୁହେଁ, ମୁଁ ବିଭିନ୍ନ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ସହିତ ଏବଂ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ରହିଛି।
କୌଣସି ଅନୁଷ୍ଠାନ ନାଁ ସବୁ ଜାଣିଛ?
ହଁ, ମୁଁ ପଲ୍ଲୀ ଭାରତ, ତା ସହିତ ବନ୍ଦେ ଉତ୍କଳ ଲୋକକଳା ଲୋକ ସଂସ୍କୃତି ମହାସଂଘ, ତା ସହିତ ଆପଣଙ୍କର ଇଏ ପତ୍ରିକା କୃପାନେତ୍ର ପତ୍ରିକା ସମେତ ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି। ତା ଭିତରେ ବନ୍ଦେ ଉତ୍କଳ ଲୋକକଳା ଲୋକ ସଂସ୍କୃତି ମହାସଂଘରେ ମୁଁ ବର୍ତ୍ତମାନ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଆଉ ପଲ୍ଲୀ ଭାରତରେ ମୁଁ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଏଇସବୁ ସମସ୍ୟା।